ଭିଜିଲାନ୍ସ ଜାଲରେ ତହସିଲଦାର, ଲାଞ୍ଚ ନେଇ ଗିରଫ ହେଲେ କପ୍ତିପଦା ତହସିଲଦାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲର ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଉଦଳା ମେଣ୍ଢାଖାଇ ସ୍ଥିତ ତହସିଲଦାରଙ୍କ ଭଡ଼ା ଘରୁ ତାଙ୍କୁ ଗିରଫ କରିଛି ବାରିପଦା ଭିଜିଲାନ୍ସ ବିଭାଗ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଟ୍ରାକ୍ଟର ମାଲିକଙ୍କଠାରୁ ତହସିଲଦାର ଏ ଲାଞ୍ଚ ନେଉଥିଲେ ବୋଲି ଜଣାପଡ଼ିଛି। କପ୍ତିପଦା ଡାହିସାହିର ହେମନ୍ତ ବେହେରା ନାମକ ଜଣେ ଯୁବକଙ୍କଠାରୁ ଏକ ମାସ ପାଇଁ ଟ୍ରାକ୍ଟର ଚଳାଚଳ କରିବା ନେଇ 1 ଲକ୍ଷ ଟଙ୍କା ନେଉଥିଲେ। ଚୋରା ଚାଲାଣ ପାଇଁ 1.5 ଲକ୍ଷ ଟଙ୍କା ଦାବି କରୁଥିଲେ ତହସିଲଦାର। ଆଜି ସକାଳେ ତାଙ୍କୁ ଟଙ୍କା ସହିତ ଗିରଫ କରାଯାଇଛି। ସିଏମସି ଟ୍ୟାକ୍ସ କଲେକ୍ଟରଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ସିଏମସି ଟ୍ୟାକ୍ସ କଲେକ୍ଟର ଭାବେ କାର୍ଯ୍ୟରତ ବିଜୟ କେତନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ବିଜୟଙ୍କ ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଧୂଆଁପାରି ଗାଁର ପୈତୃକ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ ହୋଇଛି। କଟକ ଅଫିସ, ଗୋଶାଳା ଘର, ପ୍ରତାପନଗରୀ ଶ୍ୱଶୁର ଘରରେ ବି ଛାପ ମାରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ବେଳେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 45 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ତାଙ୍କର କଟକରେ ଗୋଟେ 3 ମହଲା କୋଠା ଘର ଅଛି। ସେ ତା ଦାମ ତାର ବର୍ତ୍ତମାନ ସୁଦ୍ଧା ହେଇଛି ପାଖାପାଖି 20 ଲକ୍ଷ ହେଇଛି। ଏଠି ତ ଗୋଟେ ଦୁଇଟା ଘର ଏଠି ଅଛି, ଏଠି ଗୋଟେ ଘର ଅଛି, ଆଉ ସେ ଆଉ ଟିକେ ଦୂରରେ ସେଇ ଜଗତସିଂହପୁରରେ ଆଉ ଗୋଟେ ଘର ଅଛି, ତା ଭାଲୁଏସନ୍ 13 ଲକ୍ଷ। ଏମିତି ଟୋଟାଲ ବୋଧେ ବର୍ତ୍ତମାନ ସୁଦ୍ଧା ଆମର 45 ଲକ୍ଷର ଖଣ୍ଡେ ବାହାରିଲାଣି। ସେ ମ୍ୟୁନିସିପାଲିଟି ଟ୍ୟାକ୍ସରେ ବହୁତ ହେରଫେର ହେଉଛି, ସେ ଟ୍ୟାକ୍ସ ଠିକ୍ କଲେକ୍ସନ୍ କରୁନାହାନ୍ତି ଏମାନେ, ସବୁ ବାଟମାଣା ହେଉଛି, ଏସବୁ ଅଭିଯୋଗ ଥିଲା, ସେଇ ଉପରେ ରେଟ୍।